ଶ୍ରାବଣ ମାସରେ ସମସ୍ତଙ୍କ ମନରେ ଆସେ ବୋଲବମ୍ ଯାଇ ଶିବଲିଙ୍ଗରେ ପାଣି ଢାଳିବା। ମନରେ ବିଶ୍ୱାସ ଥାଏ, ଶ୍ରାବଣ ମାସରେ ଶିବଲିଙ୍ଗରେ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। ହେଲେ ନୂଆପଡ଼ାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଟିଗୁଡ଼ା ଗ୍ରାମର ଲିଙ୍ଗରାଜ ମାଝୀ ଶ୍ରାବଣ ମାସରେ ବାହାରିଛନ୍ତି ପାଣି ଭାର ନେଇ। ତାହା ପୁଣି ମହାଦେବଙ୍କ ପାଇଁ ନୁହେଁ, ନିଜ ଜନ୍ମ କଲା ବାପା ଓ ମାଆଙ୍କ ପାଇଁ। ସେ କହିଛନ୍ତି, ଜନ୍ମ ହୋଇ ଦୁନିଆକୁ ଆସିବା ପରେ ପ୍ରଥମେ ସେ ନିଜ ବାପା ମାଆଙ୍କୁ ଦେଖିଛନ୍ତି। ତେଣୁ ଭକ୍ତି ଭାବରେ ସେ ମା ବାପାଙ୍କୁ ସ୍ୱୟଂ ଭଗବାନଙ୍କ ସହ ତୁଳନା କରିବା ସହ ପିତାମାତାଙ୍କୁ ଜଳ ଲାଗି କରିବେ ବୋଲି କହିଛନ୍ତି।
ଆମେ ଲିଟିଗୁଡ଼ାଟା, ମୋର୍ ନାଁ ହେଲା ଲିଙ୍ଗରାଜ ମାଝୀ। ମୁଇଁ ପାତଲଘଙ୍ଗାନୁ ପାଏନ୍ ଆନୁଛେଁ, ଚନ୍ଦଲାତେ ଡାଲବା ଅଛି ଯେ ପହେଲା ଆମେ 20 20 ଲିଟର ଡାଲୁଛୁଁ। ଏଇଟା 20 20 ଲିଟର ପାଏନ୍ ଆର୍ 1 1 ଲିଟର ଅଛି ମହାଦେବକେ ଡାଲବା ଅଛି। ଯେ 20 20 ଲିଟର ଅଛି, ସେଟା ମୋର୍ ମା ବୁଆକେ ଡାଲବା ଅଛି। ପହେଲା ମୋର୍ ମା ବୁଆ ମୋକେ ଜନମ୍ କଲା, ତା ଲାଗି ମୋର୍ ମା ବୁଆକେ ପହେଲା ଟାଇମ୍ ମୁଇଁ ମା ବୁଆ ଲାଗି ମାଗୁଛେଁ ବୋଇଲେ ଫାର୍ଷ୍ଟ ମୋର୍ ବୋଲବମ୍ କେବେ ନି ମାନବା। ତାହେଲେ ମା ବୁଆ ଲାଗି ମୁଇଁ 20 20 ଲିଟର ଡାଲବି ଆର୍ ଭଗବାନକେ ମହାଦେବକେ ଏତ୍କି ମାଗବି, ମୋର୍ ମା ବୁଆ ଭଲ୍ କରି ଦିଅ।
ସେ ପାଣି ଢାଳି ମନସ୍କାମନା ପୂର୍ଣ୍ଣ କରିବେ ବୋଲି ପାତାଳ ଗଙ୍ଗାରୁ 42 ଲିଟର ଆଣି 50 କିଲୋମିଟର ଚାଲି ଚାଲି ଯାଇ ଚଳନା ଶିବ ମନ୍ଦିରରେ ମା ବାପାଙ୍କୁ 40 ଲିଟର ପାଣି ଢାଳିବା ସହ ଶିବଲିଙ୍ଗରେ 2 ଲିଟର ପାଣି ଢାଳି ମା ବାପାଙ୍କୁ ଖୁସିରେ ରଖିବା ପାଇଁ ମନସ୍କାମନା କରିଛନ୍ତି।
ମୋ ନାଁ ଉମେଶ ଚନ୍ଦ୍ର ମାଝୀ। ଆମେ ପାତାଳ ଗଙ୍ଗାନୁ ଚଲନା ତକ୍ ନଉଛୁଁ। ଇ ଦୁଇଟା ମୋର୍ ଭାଇ ଆସନ୍ ଯେ ନଉଛନ୍ ଯେ ପାତାଳ ଗଙ୍ଗାନୁ ଚଲନାକେ 20 20 ଲିଟର ଅଛି ଯେ ହେଟା ତାକର୍ ମା ବୁଆକେ ଗୋଦାବେ। ଆରୁ ଯେନ୍ଟା 1 1 ଲିଟର ଯେନ୍ଟା ବୋତଲ ନେଇଯାନ୍ ହେଟା ଅଛି, ହେଟା ଶିବଲିଙ୍ଗ ରୁକାବେ। ବେଲେ ଫାର୍ଷ୍ଟ ଟାଇମ୍ ଯେ ଛୋଟିଆ ଛୋଟିଆଟା ନେଇପାରେ ବୋଲିକି ଫାର୍ଷ୍ଟ ଟାଇମ୍ ଯେ ଛୋଟିଆଟା ଟିକେ କରିଥିଲି, ଯେନ୍ତା ଏମାନକେ ବି ହେଲ୍ପ ହେବା ଟିକେ, ସେଥିର୍ଲାଗି ମୁଇଁ ଜାଦା ବଡ଼ଟା ନି କରି। ଯଦି ବଡ଼ଟା କରିଦେଇଥି ବୋଲେ ଦୁଇ ଲୋକ୍ ଅସୁବିଧା ହେଇଯିବା, ଅସୁବିଧା ହେଇଯିବା ବୋଲିକରି ମୁଇଁ ଜାଦା ବଡ଼ଟା ନେଇ କରି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।